ଆଜି ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। କାଲି କିନ୍ତୁ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥିଲା, ଯାହାକୁ ନେଇ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଷ ଭାବରେ ସେ କହିଥିଲେ କି କେଉଁଭଳି ଭାବରେ ଶ୍ରେୟ ରାଜନୀତିରୁ ଦୂରେଇ ରହୁଛି ବିଜେପି, ବିଜେପି ବିଶେଷ ଭାବରେ ଶ୍ରେୟ ଦେଉନାହିଁ ଏବଂ ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି ଏବଂ ପରବର୍ତ୍ତୀ ସମୟରେ ଆଜି ବିଜ୍ଞାପନ ପ୍ରକାଶ ପାଇଛି। କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆସନ୍ତୁ ଶୁଣିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ଥିଲାବେଳେ, କଟକରେ ବାଲିଯାତ୍ରା ଚାଲୁଥିଲା, ବାଲିରେ ଥିଲାବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାର ହଜାର ହଜାର ବର୍ଷର କଥାକୁ ବାଲିରେ ମନେ ପକେଇଲେ। ସେତେବେଳେ ବି ମୋ ମନ ଟିକେ ଦୁଃଖ ହେଇଥିଲା। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ବି ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପର୍ଯ୍ୟଟନକୁ ବଢ଼େଇଲେ। ବୋଧହୁଏ ଭୁଲ ଭଟକା ହେଇଯାଇଥିବ, ଅଧିକାରୀମାନଙ୍କର ପ୍ରାଥମିକତାରେ ନଥିବ। କିନ୍ତୁ ଆଜି ମୁଁ ଦେଖିଲି ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଉଡ଼େ ଦେଶ କି ଆମ ନାଗରିକ ଯୋଜନା, ନରେନ୍ଦ୍ର ମୋଦିଙ୍କ ଯୋଜନା। ଭାଇନା, ଆପଣ ବହୁତ ପୁରୁଣା ଅନୁଭବୀ ଲୋକ। ଏଇଠି ଯୋଉ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶାହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା?
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। କାଲି ରାଉରକେଲା ବିମାନ ସେବା ନେଇ ବିଜ୍ଞାପନ ଏବଂ ହୋର୍ଡିଂ ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ନଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଏହାରି ପରବର୍ତ୍ତୀ ସମୟରେ ଆଜି ଦେଖିବାକୁ ମିଳୁଛି କେଉଁଭଳି ଭାବରେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହୁଛି। ତେବେ ଯେଉଁଭଳି ଭାବରେ କାଲି ଫଟୋ ନଥିଲା, ଆଜି ଫଟୋ ରଖାଯାଉଛି, ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ବା ଟାର୍ଗେଟ କରିବା ପରେ ଏ ଫଟୋ ସ୍ଥାନ ପାଇଛି। ତେବେ ବିଶେଷ ଭାବରେ ଏହାକୁ ନେଇ ରାଜନୀତି କାହିଁକି କରାଯାଉଛି ଏବଂ ଏହା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ, ଏଥିରେ ସମସ୍ତେ ଶ୍ରେୟ ନେବାକୁ ଚାହୁଁଛନ୍ତି। କାଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ବିଜ୍ଞାପନଟି ପ୍ରକାଶ ପାଇଥିଲା ଯେ ଆଜି ଉଦ୍ଘାଟନ ହେଉଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋଟି ଦିଆହେଇଥିଲା। କିନ୍ତୁ ପାଠରେ ଲେଖା ହେଇଥିଲା କୋଉମାନେ ଏଥିରେ ସହଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ, ଇଭିନ୍ ଏୟାରପୋର୍ଟ ଅଥରିଟି, ଏ ସମସ୍ତଙ୍କ କୃତଜ୍ଞତା, ସେମାନଙ୍କ ସହଯୋଗରେ ଏଇଟା ହେଇଛି, ସେ ଲେଖା ହେଇଥିଲା। କିନ୍ତୁ ଫଟୋରେ କେବଳ ଥିଲା ନବୀନ ପଟ୍ଟନାୟକଙ୍କର। ସେ ହୁଏତ ଫଟୋରେ ନବୀନ ମୋଦିଙ୍କର ଦେଇପାରିଥାନ୍ତେ କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଫଟୋଟା ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ସେ ନ ଦେଇକି ଦେଲେ କେବଳ ରାଜ୍ୟ ସରକାର ଯେହେତୁ ତାଙ୍କ ଖର୍ଚ୍ଚରେ କଲେ, ଏଇଟା କଲେ। ମୁଁ କାଲି ମଧ୍ୟ କହିଥିଲି ଯେ ସେଲ୍ ଚାହିଁଲେ ଗୋଟେ ବିଜ୍ଞାପନ ଦେଇପାରିବ ସେଲ୍ ପଇସାରେ, କାହିଁକିନା ରାଉରକେଲାକୁ କନେକ୍ଟେଡ ହେଲା, ମୁଁ ସେଥିରେ ପ୍ରଧାନମନ୍ତ୍ରୀ ଫଟୋ ଦବ, ଆଜି ମଧ୍ୟ ଦେଇଛି, ସେଲ୍ ଦେଇଛି। ମୁଁ ସେଇଟା ଗତକାଲି ମଧ୍ୟ କହିଥିଲି। କିଛି କଥା ହଉଛି, ଶ୍ରେୟ ନେବାକୁ ଚାହୁଁଛନ୍ତି ଏ ବିମାନ ଉଡ଼ାଣରେ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନ ଚାହିଁଲେ, କେନ୍ଦ୍ର କର୍ତ୍ତୃପକ୍ଷ ନ ଚାହିଁଲେ ବିମାନ ଉଡ଼ାଣ ହେଇପାରିବନି, ଏଇଟା ସତ। କାହିଁକିନା କେନ୍ଦ୍ର ବେସାମରିକ ବିମାନ ଚଳାଚଳ, ଏୟାରପୋର୍ଟ ଅଥରିଟି ଏମାନେ ସବୁ ପରମିଶନ ନଦେଲେ ହେଇପାରିବନି। ତେଣୁ ଏଥିରେ ରାଜ୍ୟ ସରକାର ଯେହେତୁ ଉଦ୍ଘାଟନ ହଉଛି, ରାଜ୍ୟ ସରକାର ହକିକତ ତାଙ୍କରେ କରୁଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରାଜ୍ୟ ସରକାରଙ୍କ ବିଜ୍ଞାପନ ଖର୍ଚ୍ଚରେ ସେ ଦେଲେ। ସେ ପ୍ରଧାନମନ୍ତ୍ରୀ ନଦେଲେ, ଦେଇଦେଲେ ଭଲ ହେଇଥାନ୍ତା, ନଦେଲେ ମଧ୍ୟ ବି କିଛି ଏଇଟାକୁ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ କରିବାର କିଛି ନାହିଁ। ଆଜି ସେଲ୍ ମଧ୍ୟ ଦେଲା, କେବଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଇଛି, ସେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇଛି? ଦେଇନି। ତେଣୁ ସେଇଟା ଠିକ ଅଛି। ମୁଁ ଭାବୁଛି ଏଇଟା କିଛି ଏଇଟାକୁ ନେଇକି ଗୋଟେ ରାଜନୀତି ହେବା ଉଚିତ ନୁହଁ। ଏ ବିମାନ ସେବା ହେଲା, ରାଉରକେଲା ଭୁବନେଶ୍ୱର କନେକ୍ଟେଡ ହେଲା, ସେଥିରେ ସମସ୍ତେ ଖୁସି। ଏଥିରେ ହେଇପାରେ ଯେ ରାଜ୍ୟ ସରକାରଙ୍କୁ ହୁଏତ ଆ ଦେହରେ କିଛି ସବସିଡି ବି କରିବାକୁ ପଡ଼ିପାରେ, ମୁଁ ଜାଣିନି କ'ଣ ଦେଇଛନ୍ତି। କିନ୍ତୁ ଏଇଟା ଗୋଟେ ଭଲ କଥା ହେଲା, ଏଇଟା ସମସ୍ତେ ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି, ଏଭ୍ରିବଡି, ଯେ ରାଉରକେଲା ଭୁବନେଶ୍ୱର ଭିତରେ ଗୋଟେ ବିମାନ ସେବା। ଅବଶ୍ୟ ହକି ପରେ ଏଇଟା ଚାଲିବ କି ନାହିଁ ମୋର ବି ସନ୍ଦେହ ରହିଛି, ତଥାପି ଚାଲୁ, ଏଇଟା ସମସ୍ତେ ଆଶା କରନ୍ତି। ଏବଂ ଏଭଳିଆ ଗୋଟେ ଇଏରେ ଉଭୟଙ୍କର ସହଯୋଗରେ ହେଲା, ଏଥିରେ କିଛି କଥା ନୁହେଁ। କିନ୍ତୁ ରାଜ୍ୟ ସରକାର ଚାହିଁଲେ କରିଦେଇ ପାରିନଥାନ୍ତେ। ରାଜ୍ୟ ସରକାରଙ୍କ ବିଜ୍ଞାପନ ଯେହେତୁ ଦେଲେ ରାଜ୍ୟ ସରକାର, ଏ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଲେ, କିନ୍ତୁ ପାଠରେ ଲେଖିଲେ ସବୁ କଥା ଏଇମାନଙ୍କ ସହଯୋଗରେ ହେଲା, ଏଇମାନଙ୍କ ପାଇଁ ହେଲା। ଏ ମୁଖ୍ୟମନ୍ତ୍ରୀ ପରେ ପରେ ମଧ୍ୟ ଗୋଟାଏ ଟ୍ୱିଟ୍ କରିକି ମଧ୍ୟ କହିଲେ ସେ କଥା। ମୁଁ ଭାବୁଛି ଏଇଟାକୁ ନେଇକି ଏତେଟା ହେବା ଉଚିତ ନୁହଁ। ସମସ୍ତେ ଜାଣିଛନ୍ତି କୌଣସି ବିମାନ ସେବା ଚାଲିପାରିବ ନାହିଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ପୁରା ଏଇଭଳି ଭାବରେ ସହଯୋଗ ନ କଲେ, ବିଷୟରେ କେନ୍ଦ୍ର କର୍ତ୍ତୃପକ୍ଷ ସହଯୋଗ ନ କଲେ ଏଇଭଳିଆ ବିମାନ ସେବା ତ ହେବା ଟିକେ କଷ୍ଟ ନିଶ୍ଚିତ ଭାବରେ, କାରଣ ସାଙ୍କସନ, ପରମିଶନ ସବୁ ଦରକାର, ସେଇ ଅଥରିଟିଙ୍କ ଦରକାର। ଏବଂ ସେଲ୍ ଯୋଉ ପଡ଼ିଆରେ ହେଇଛି, ସେଇଟା ହଉଛି ସେଲ୍ର। ରାଉରକେଲାରେ ଯୋଉଠି ବିମାନ ବନ୍ଦର ହେଲା, ସେ ଜାଗାଟି ହଉଛି ସେଲ୍ର। ତେଣୁ naturally Steel Authority of India ଆଜି ତାଙ୍କ ନିଜର ବିଜ୍ଞାପନ ଦେଇଛନ୍ତି। ମୁଁ ଭାବୁଛି ଭଲ କରିଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ ବିଷୟରେ ଜାଣିବା ପାଇଁ ଚାହିଁବୁ କି ଯେଉଁ ବିଜ୍ଞାପନ ଦେଖିବାକୁ ମିଳୁଛି, ଗତକାଲିର ବିଜ୍ଞାପନ ଏବଂ ଆଜିର ବିଜ୍ଞାପନ, ଏହା ଦର୍ଶାଉଛି କି ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 2024ର ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେଠି ବିଜେପି ଏବଂ ବିଜେଡି ଭିତରେ ଏକ କଡ଼ା ଟକ୍କର, ଜୋରଦାର ଟକ୍କର ହେବ, ଏକଥା କେଉଁଠି ନା କେଉଁଠି ଏ ବିଜ୍ଞାପନ ଦର୍ଶାଇ ଦେଉଛି?
ନାଇଁ, ଏଇ ଧରଣର ଯେ ପ୍ରତ୍ୟେକ ଘଟଣାରେ ଉଭୟ ସରକାର, ଦେଖନ୍ତୁ, ଯାହା ବିକାଶ ବି ହଉଛି, ଯାହା ବି କାର୍ଯ୍ୟ ହବ, ସେଥିରେ କେନ୍ଦ୍ର ସରକାରଙ୍କର ଅବଦାନ ଅଛି, ରାଜ୍ୟ ସରକାର ଅଛି। କିନ୍ତୁ ଅଲ୍ଟିମେଟଲି ଯୋଉ ରାଜ୍ୟରେ ହବ, ସେ ରାଜ୍ୟ ସରକାର ତାର ବେଶୀ କ୍ରେଡିଟ୍ ନିଅନ୍ତି, କାରଣ ରାଜ୍ୟର ବିକାଶ ହଉଛି। ତେଣୁ ଏଇଟା ସବୁବେଳେ ହୁଏ। କିନ୍ତୁ ଯେହେତୁ ଆଗାମୀ ନିର୍ବାଚନ ଅଛି, ଏ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ କଥାରେ ଆପଣ ଯେଉଁ ଚାଉଳରେ ଯେମିତି ଚାଲିଲା ଦେଖନ୍ତୁ, ଚାଉଳ ପରେ ପୁଣି ଅନ୍ୟାନ୍ୟ ଆବାସ ଯୋଜନାରେ ହବ, ଚାଉଳ ପରେ ପରେ ଧାନ କିଣାରେ ନେଇକି ହବ, ତାପରେ ପରେ ଅନ୍ୟାନ୍ୟ ବହୁତ କ୍ଷେତ୍ର ଅଛି ଯୋଉ କ୍ଷେତ୍ରରେ ଏଇ ପ୍ରତିଯୋଗିତା ହିଁ ଚାଲିବ। ଏଇ ପ୍ରତିଯୋଗିତା ଭିତରେ ଅଲ୍ଟିମେଟଲି କିଏ, ସେ ରାଜ୍ୟ ହଉ, କେନ୍ଦ୍ର ହଉ, ଯାହା ହଉଛି, ଏଥିରେ ସବୁଠୁ ଧନ୍ୟବାଦ ଦେବା କଥା ଭାରତ ବର୍ଷର ଟ୍ୟାକ୍ସ ପେୟର ମାନଙ୍କୁ, ଜନସାଧାରଣଙ୍କୁ। ସେମାନଙ୍କ ପଇସାରେ ତ ହଉଛି। କିନ୍ତୁ ଷ୍ଟିଲ୍ ଦେନ୍ ଯେତେବେଳେ ଯୋଉ ରାଜ୍ୟ ହଉଛି, ତାର କ୍ରେଡିଟ୍ ବା ସୁବିଧା ବା ବାହାଦୁରୀ ସବୁ ତ ରାଜ୍ୟ ସରକାର ସବୁବେଳେ ନେବେ, ନେବା ସ୍ୱାଭାବିକ, କାରଣ ରାଜ୍ୟର ବିକାଶ ହଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ବିନା ସହଯୋଗରେ, କେନ୍ଦ୍ର ସରକାର ନ ଚାହିଁଲେ ବିମାନ ସେବା ଭଳିଆ କାର୍ଯ୍ୟ, କେତେ ଗୁଡା କାର୍ଯ୍ୟ ହେଇପାରିବନି। ଏବଂ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି, ଯୋଉ ନୀତି ଅଛି, ଯୋଉ ଆଇନ ଅଛି, ଯୋଉ ନିୟମ ଅଛି, ସେ ନିୟମ ଅନୁସାରେ ରାଜ୍ୟମାନଙ୍କୁ ସବୁଥିରେ ସେ ଅଂଶୀଦାର କରିବାକୁ ବାଧ୍ୟ। କାରଣ କେନ୍ଦ୍ର ସରକାର ନିଜର କିଛି ମାନେ ପ୍ଲେସ୍ କିଛି ନାହିଁ, ସ୍ଥାନ କିଛି ନାହିଁ। ସ୍ଥାନ ତ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଏଠି ବିମାନ ଚଳାଚଳ ରାଜ୍ୟରେ ହିଁ ହବ ବା ଯୋଉ ରାଜ୍ୟରେ ହବ ସେଇ ରାଜ୍ୟରେ ହବ। ତେଣୁ ଏଥିପାଇଁ ଚାଲିବ, ଏ ପ୍ରତିଯୋଗିତା ହିଁ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ନିର୍ବାଚନ ଏଇଟା ଦମଦାର ଚାଲିବ। ନିର୍ବାଚନ ଏଇଭଳି ବହୁତ ଫଟୋ ଆପଣ ଦେଖିବେ, କ୍ରେଡିଟ୍ ଦିଆଯିବ, ସେଥିରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ, ଏକରେ କିଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯିବ। ସେଥିରେ ଜନସାଧାରଣ ଜାଣିଛନ୍ତି କୋଉଥିରେ କିଏ କେତେ କଣ୍ଟ୍ରିବ୍ୟୁସନ କଲା। ସାଧାରଣ ଲୋକ ଏତେ ମୂର୍ଖ ନୁହନ୍ତି ଆଜିକାଲି, ସାଧାରଣ ଲୋକ ସବୁ ଜାଣୁଛନ୍ତି କୋଉଥିରେ କିଏ କଣ କଣ୍ଟ୍ରିବ୍ୟୁସନ କଲା, ସେଇଟା ଲୋକମାନେ ଜାଣିପାରୁଛନ୍ତି ଏବଂ ଲୋକମାନେ କାହାକୁ କ୍ରେଡିଟ୍ ଦେବା କଥା ସେ ଅନୁସାରେ ଦେବେ। ତେଣୁ ଏ ପ୍ରତିଯୋଗିତା ଚାଲୁ, ପ୍ରତିଯୋଗିତା ହେଲେ ରାଜ୍ୟର ବିକାଶ ହବ।
ନିହାତି ଭାବେ ପ୍ରତିଯୋଗିତା ହେଲେ ହିଁ ରାଜ୍ୟର ବିକାଶ ହେବ, ରାଜ୍ୟର ସ୍ୱାର୍ଥ ଆହୁରି ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ୟାର ଭିତରେ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ତାହା ହେଉଛି ଏକ ବିଜ୍ଞାପନ। ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦିଆଯାଇଛି। ରାଉରକେଲାରୁ ବିମାନ ସେବା ଯୋଗାଇ ଦେବା ନେଇ ଖବରକାଗଜରେ ବିଜ୍ଞାପନ ଜରିଆରେ ଧନ୍ୟବାଦ ଦିଆଯାଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଧନ୍ୟବାଦଟି ଦିଆଯାଇଛି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ବି ରହୁଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଅବସରରେ ମଧ୍ୟ ଧନ୍ୟବାଦ ଦେଇଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ତେବେ ବିଶେଷ ଭାବରେ ବିବାଦ ପରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ବିଜ୍ଞାପନ ପ୍ରକାଶ କରିଛି ସେଲ୍। କାଲି ରାଉରକେଲା ବିମାନ ସେବା ନେଇ ବିଜ୍ଞାପନ ଓ ହୋର୍ଡିଂରେ ଥିଲା କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଜି ବିଜ୍ଞାପନରେ ପରିବର୍ତ୍ତନ ଦେଖିବାକୁ ମିଳୁଛି।